ଗଞ୍ଜାମ ଖଲ୍ଲିକୋଟରେ କୋଟିପତି ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ଉ। ତାଙ୍କ ଘରୁ 34 କେଜି 94 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ 10 କେଜିରୁ ଅଧିକ ଅଫିମ, 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜି 596 ଗ୍ରାମ ସୁନା ଜବତ ହୋଇଛି। ସେ ଅନେକ ଦିନ ଧରି ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନରୁ ସପ୍ଲାଇ କରୁଥିଲା। ଏଥିସହ ନିଜ ସ୍କୁଟିରେ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ତେବେ ରଜନୀକାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନ୍ଡିପିଏସ୍ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବଡ଼ ଖବର, ଗଞ୍ଜାମ ଖଲିକୋଟରେ କୋଟିପତି ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ଉ ହୋଇଛି। ତାଙ୍କ ଘରୁ 34 କେଜି 94 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ 10 କେଜିରୁ ଅଧିକ ଅଫିମ, 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜି 596 ଗ୍ରାମ ସୁନା ମଧ୍ୟ ଜବତ ହୋଇଥିବା ସୂଚନା। ଇଏ ବଡ଼ ଧରଣର ରେଡ୍ ବୋଲି କୁହାଯାଉଛି ଏବଂ ଅନେକ ଦିନ ଧରି ସେ ଯେହେତୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ପୋଲିସ ନିକଟରେ ସୂଚନା ଥିଲା ଏବଂ ଆଜି ତାଙ୍କ ଘରେ ରେଡ୍ କରାଯାଇଛି। ତେବେ କନ୍ଧମାଳରୁ ଗଞ୍ଜେଇ ଆଣି ସେ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଏ କରୁଥିଲା। ଏଥିସହ ନିଜ ସ୍କୁଟିରେ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ରହିଛି। ରଜନୀକାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନ୍ଡିପିଏସ୍ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଖବର, ଗଞ୍ଜାମ ଖଲିକୋଟରେ କୋଟିପତି ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ଉ। ତାଙ୍କ ଘରୁ 34 କେଜି 94 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ସୂଚନା। 10 କେଜିରୁ ଅଧିକ ଅଫିମ, 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜି 596 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ସେ ଅନେକ ଦିନ ଧରି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ତେବେ କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନକୁ ସପ୍ଲାଇ କରୁଥିବା ସୂଚନା ପାଇଥିଲା ପୋଲିସ ଏବଂ ନିଜ ସ୍କୁଟିରେ ମଧ୍ୟ ସେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଅଭିଯୋଗ ପାଇବା ପରେ ଆଜି ତାଙ୍କ ଘରେ ରେଡ୍ କରିଛି ଖଲ୍ଲିକୋଟ ପୋଲିସ ଏବଂ ତାଙ୍କ ଘରୁ 34 କେଜି 94 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ସୂଚନା ରହିଛି। ରଜନୀକାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନ୍ଡିପିଏସ୍ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଦେବହରି ବେହେରା। ଦେବହରି, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି ଯେ ଖଲିକୋଟର କୁବେର ଗଞ୍ଜେଇ ଚାଲାଣକାରୀଙ୍କ ଘରେ ରେଡ୍ କରାଯାଇଛି, ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ। କେତେ ପରିମାଣର ବର୍ତ୍ତମାନ ସମୟରେ ଗଞ୍ଜେଇ ଏବଂ ଅନ୍ୟାନ୍ୟ ମାଦକ ବା ନିଶାଦ୍ରବ୍ୟ ଠାବ କରିଛି ପୋଲିସ?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଖଲିକୋଟ ପୋଲିସକୁ ବଡ ସଫଳତା ମିଳିଛି, କାହିଁକି ନା କୁବେର କୁହାଯାଉଥିବା ଖଲିକୋଟ ଅଞ୍ଚଳର ରଜନୀକାନ୍ତ ପଟ୍ଟନାୟକଙ୍କୁ ବର୍ତ୍ତମାନ ଏବେ ପୋଲିସ ଗିରଫ କରିଛି ଏବଂ ତାଠାରୁ ଲକ୍ଷାଧିକ ଟଙ୍କା, ଅର୍ଥାତ୍ 75 ଲାଖ ଆରମ୍ଭ କରିକି, ବଡ କଥା ହଉଛି ସୁନା 8 କିଲୋ 590 96 ଗ୍ରାମର ସୁନା ମଧ୍ୟ ଜବତ କରିଛି। ତା ସହିତ ଗଞ୍ଜେଇ ଆଉ ଅଫିମ ମଧ୍ୟ ଜବତ କରାଯାଇଛି। ତ ନିହାତି ଭାବରେ ଏକ ପୋଲିସକୁ ବଡ ସଫଳତା ମିଳିଛି ଏବଂ ନେଇକି ବର୍ତ୍ତମାନ ଏବେ ପୋଲିସ ଏସପି ମଧ୍ୟ ଏଠି ପହଞ୍ଚୁଛନ୍ତି, ଥାନାରେ ପହଞ୍ଚୁଛନ୍ତି ଏବଂ ପୁରା ଘଟଣାକୁ ଅନୁଧ୍ୟାନ କରିବା ସହିତ ଆ ସହିତ କୋଉମାନଙ୍କର ସମ୍ପୃକ୍ତି ଅଛି ଏବଂ ଇନଭଲଭମେଣ୍ଟ କେଉଁ ରହିଛି, ତାକୁ ନେଇକି ପଚରାଉଚରା ଆମେ ସହିତ ଆଲୋଚନା କରିବା। ଆମ ସହିତ ଗଞ୍ଜାମ ଏସପି ବିଜୟ ରୟ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, କେମିତି ସାର୍ ଆପଣଙ୍କ ଖବର ମିଳିଥିଲା ଏବଂ ଏତେ ବଡ ପରିମାଣର ଯୋଉ ଟଙ୍କାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ଖଲିକୋଟରେ କୋଟିପତି କୁହାଯାଉଥିବା ବା କୁବେର କୁହାଯାଉଥିବା ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ଉ କରାଯାଇଛି ଏବଂ ବିପୁଳ ପରିମାଣର ଅଫିମ ଜବତ କରାଯାଇଛି, କିଛି ସୁନା ମଧ୍ୟ ଜବତ କରାଯାଇଛି। ପାଖାପାଖି 34 କେଜି 94 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।